ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳ ଟାଇମ୍ ଦେଖନ୍ତୁ, ସରସ୍ଵତୀ ପୂଜା ପାଇଁକା ମୋ ପୁଅ ରେଡ଼ି ହେଇକି ଯାଉଛି। ମୋତେ କ'ଣ ଗୋଟେ କହୁଥିଲା, ମୁଁ ବୁଝି ହିଁ ପାରିଲିନି, ରାଗି ରାଗି ଯାଉଥିଲା। ତ ଯାଉଛନ୍ତି ବାପ ପୁଅ ସରସ୍ଵତୀ ପୂଜା ପାଇଁକା ତାଙ୍କ ସ୍କୁଲକୁ। ସ୍କୁଲରେ ହେଉଛି ବୋଧହୁଏ, ସେଇଥିପାଇଁ ତ ସେ ସାର୍ମାନେ ମେସେଜ୍ କରିକି ଛାଡ଼ିଲେ। ତାପରେ ବୋଉଙ୍କର ଡକ୍ଟର ଟେଷ୍ଟ କରିବାର କହିଥିଲେ ନା, ତାଙ୍କର ଇନ୍ସୁଲିନ୍ ଦେବାରେ ଭୁଲ ଚୁଲ ହେଇଯାଇଛି କ'ଣ, ସେଥିପାଇଁ ଡାଇବେଟିସ୍ ବଢ଼ିଯାଇଛି। ତାଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ ବ୍ଲଡ଼ ନେଇକି ଗଲେ। ତାପରେ ମୁଁ ମୋର ପଳେଇ ଆସିଲି ପୂଜା କରିବା ପାଇଁକା, ସରସ୍ଵତୀ ପାଇଁ ପୂଜା। ଆଉ ପୂଜା ସରିଗଲା। ପୂଜା ସରିଗଲା ପରେ ପୁରା କିଚେନ୍, ଯେହେତୁ ସବୁବେଳେ ତ ମୋର କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ, ଆଜି ଅଲଗା ଷ୍ଟାର୍ଟ ହେଇଛି କିଚେନ୍ରେ। ତାପରେ ଚାହା ହେବ, ମୋ ପୁଅ ପାଇଁ ଚୁଡ଼ା ସନ୍ତୁଳା ହେବ, ଏମିତି ଆଉ ସକାଳ ରୁଟିନ୍। ଆଉ ତାପରେ ସବୁବେଳେ ତ ଜାଣିଛନ୍ତି ପଖାଳ ହିଁ ଖିଆ ହୁଏ। ପଖାଳ ପାଇଁକା କିଛି ବି ଭଜା ଫଜା କରିବାକୁ ଆଜି ମୁଡ଼୍ ହିଁ ହେଉନଥିଲା, ସେଥିପାଇଁକା ମୁଁ ବାଇଗଣ ଆଉ ଟମାଟୋ ଭାଜିଦେଲି। ତାପରେ ତାକୁ ଚକଟିକି ଖାଇବା ପାଇଁକା ତ ଭାଜିବି ତ ନିଶ୍ଚିତ, ନହେଲେ ଖାଇବେନି କିଏ, ଖାଲି ପୋଡ଼ା ଲଗେଇକି ତ ଖାଇପାରିବେନି ନା। ତ ସେଥିପାଇଁକା ମୂଳା ଆଳୁ ଭାଜିଦେଲି ଆଉ ବାଇଗଣ ଟମାଟୋ ଭାଜିଦେଲି, ତାକୁ ପିଆଜ ଆଉ ଲଙ୍କା ଦେଇକି ଚକଟି ଦେଲି, ଖାଇଦେବେ ଆଉ ବାସ୍। ସେଇଥିରେ ଭଲ ଟେଷ୍ଟ ବି ଲାଗେ, ପୋଡ଼ା ଠାରୁ ଭଜାଟା ହିଁ ଭଲ ଲାଗେ। ପଖାଳ ଖିଆ ହେଇଗଲା ପରେ ଶିମ୍ବ ଜାଣିଛନ୍ତି, ଆପଣଙ୍କ ଏରିଆରେ କ'ଣ କହନ୍ତି ମୁଁ ଜାଣିନି। ଶିମ୍ବ ଆମ ଗାଁରୁ ହଜବେଣ୍ଡ ଯାଇଥିଲେ ଗାଁକୁ, ତ ଶିମ୍ବ ଆଣିକି ଆସିଥିଲେ। ମୁଁ ଶିମ୍ବକୁ ରାଇ କରିବି ବୋଲି ସୋରିଷ, ଜିରା, ପିଆଜ ଆଉ ରସୁଣ ଦେଇକି ମସଲା ଦେଇ ଦେଇଥିଲି, ଏଠି ଦେଖନ୍ତୁ। ତାପରେ ଟିକେ ଲଙ୍କା, ଟିକେ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଭଲରେ କଷିଦେବେ। ଭଲରେ ବେଶୀ ବେଶୀ କଷିବା ଦରକାର ନାହିଁ, କାରଣ ରାଇରେ ଏତେ କଷିବା ବି ଆବଶ୍ୟକ ନୁହଁ। ଅଳ୍ପ ଟିକେ ଟିକେ ଜଷ୍ଟ ହାଲକା କଷି ହେଇଗଲେ ବି ଭଲ ଲାଗିବ। ଟମାଟୋ ଦେଇଦେଲି। ଟମାଟୋ ତ ନଦେଲେ ବି ହେବନି ନା, ଟମାଟୋ ଟେଷ୍ଟ ନା ଟେଷ୍ଟ ତରକାରୀକି ଟମାଟୋ ହିଁ କରାଏ। ତ ସେଥିପାଇଁ ଟମାଟୋ ଦେଇଦେଲି ଆଉ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଯେତିକି ଶିମ୍ବ ସେଇ ଅନୁସାରେ ଲୁଣ ପକାଇଦେଲି। ତାପରେ ସେ ଶିମ୍ବ, ଆଳୁ, ଗ୍ରୀନ୍ ମଟର ଥିଲା କିଛି, ତାକୁ ପକାଇକି ତରକାରୀ ରାଇ ପୁରା ଶୁଖିଲା ଶୁଖିଲା ଭାଜିଲା ଟାଇପ୍ର କରିବି। ଜୁକୁଜୁକିଆ କରିଥିଲେ ବି ଭଲ ହେଇଥାନ୍ତା, ହେଲାନି ଆଉ ପାଣି ମରିଗଲା। ମୁଁ ଜୁକୁଜୁକିଆ ଆଶାରେ କରିଥିଲି, ଦେଖିଲା ବେଳକୁ ପାଣି ମରିଗଲା। ଦେଖନ୍ତୁ, ମୋର ପୁରା ହେଇଗଲା, ଶୁଖିଲା ଶୁଖିଲା ପୁରା କରିଦେଲି। ତାପରେ ଖାଇବୁ। ଆଉ ହଜବେଣ୍ଡଙ୍କ ପାଇଁକା ମାଛ ଥିଲା ରାତିର, ସେଇ ମାଛ ଟିକେ ଫ୍ରାଏ କରିଦେଇଥିଲି। ସରସ୍ଵତୀ ପୂଜାରେ କିଏ ବି ଖାଇବେନି, ସେ କେବଳ ହଜବେଣ୍ଡ ଖାଇଲେ ଆଉ ଶାଶୁ ଖାଇଲେ। ଆଉ ଭାତ ଏଇଠି ଦେଖନ୍ତୁ ମାଛ, ଆମର ତ ସାଧା। ଆଉ ଆପଣମାନେ ପଳେଇ ଆସନ୍ତୁ, ମୋର ବଢ଼ା ହେଇଗଲା ଭାତ। ମୁଁ ସକାଳେ କିଛି ବି ଖାଇନଥିଲି ନା, ମୋତେ କାହିଁକି ଖାଇବାକୁ ମୁଡ଼୍ ହେଉନି ଆଜିକାଲି, ଭୋକ ଲାଗୁନି। ତ ଆମେ ଖାଇନେଲୁ, ମୁଁ ପଖାଳ ଖାଇଲି, ସେମାନେ ଗରମ ଖାଇଲେ। ମୋ ପୁଅକୁ ବି ସେମିତି ସେଇବାକୁ ହିଁ ଦେଇଦେଲି। ସିଏ ଡାଲମା କରିଥିଲି, ଡାଲମାରେ ଖାଇଦେଲୁ। ଖିଆପିଆ ସରିଲା ପରେ ସେ ଭାଉଜଙ୍କ ପାଖକୁ ପଳେଇଲୁ ଗପସପ କରିବା ପାଇଁ। ଗପସପ ତ ନିହାତି ଦରକାର ଜୀବନରେ ନା। ତାପରେ ସିଏ ମୁଣ୍ଡ କୁଣ୍ଡେଇକି ଯାଇନଥିଲେ, ଦେଖନ୍ତୁ ବଢ଼ିଆ ସୁନ୍ଦର ଷ୍ଟାଇଲରେ କେତେ ସୁନ୍ଦର ସେ କରିଦେଲେ। ମୋତେ ବିଲକୁଲ ବି ଆସେନି ମୁଣ୍ଡ କୁଣ୍ଡେଇବା ନା କିଛି ବି ନାହିଁ।
ଆପଣମାନେ ଦେଖୁଥିବେ ଏଇଟା ନୂଆ କିଚେନ୍ କାହାର। ଫିଷ୍ଟି ଆଜି ହେବାର ଅଛି, ସରସ୍ଵତୀ ପୂଜା ଉପଲକ୍ଷେ ଫିଷ୍ଟି, ପୁରୀ, ଡାଲମା ଆଉ କ'ଣ ସିମେଇ କ୍ଷୀରି। ଭାଉଜ, ସିମେଇ କ୍ଷୀରି କି ସିମେଇ କ୍ଷୀରି? ଚାଲନ୍ତୁ ରେସିପି ଦେଖିବି।
କଖାରୁ, ଆଳୁ, ବୁଟ ଡାଲି ପକେଇକି ତରକାରୀ ପରିକା ହେବ। ତ ପିଆଜ ରସୁଣ ପଡ଼ିବନି, ସେ ଭାଉଜ ଖାଆନ୍ତିନି ପିଆଜ ରସୁଣ ସରସ୍ୱତୀ ପୂଜାରେ। ତ ସେ ଭାଉଜ ବସେଇଛନ୍ତି କ୍ଷୀରି ପାଇଁକା, ସିମେଇ ପାଇଁକା କ୍ଷୀର। ତା ଦେହରେ ବୁଟ ଡାଲି ମୁଁ ସିଝେଇକି ନେଇ ଆସିଥିଲି, ଆଉ ଅଦା, ଜିରା ଆଉ କାଜୁ ପକେଇଥିଲି ବୋଧହୁଏ। ହଁ, କାଜୁ ବାସ୍ ବାଟିକି ତରକାରୀ ହେବ। ଆଉ ମୁଁ ପରିବା କାଟିବାରେ ମସ୍ତି ହେଇଯାଇଛି। ଆଉ ସିଏ ଭାଉଜ ରୋଷେଇ କରୁଛନ୍ତି, ମୁଁ ପରିବା କାଟୁଛି ତରକାରୀ ପାଇଁକା। ଆଉ ଯେଉଁ କହୁଥିଲି ମସଲା ତରକାରୀ ପାଇଁକା ଅଦା, ଜିରା ଆଉ କାଜୁ ଆଉ ବାଦାମ, ଚିନା ବାଦାମ ଯେଉଁ, ସେଇକୁ ପକେଇକି ଗ୍ରାଇଣ୍ଡର ହେଇଛି। ଆଉ ପୁରୀ ପାଇଁକା ମଇଦା ଅଳ୍ପ କିଛି, ଅଧ କିଲୋ ଖଣ୍ଡେ ମଇଦା ଆଉ କିଲେ ଖଣ୍ଡେ ଅଟା, ତାକୁ ଭାଉଜ ଦଳିବେ, ମୁଁ ମୋର ତରକାରୀ କରୁଛି। ଆଉ ଦେଖନ୍ତୁ, ହାଣ୍ଡିରେ କଡ଼େଇ ତ ଜାଗା ହେବନି, ଛୋଟ କଡ଼େଇ, ତେଣୁ ହାଣ୍ଡିରେ ବସେଇଲି। ତାପରେ ତେଲ ଦେଇଦେଲି, ଟିକେ କଲର୍ ହେବା ପାଇଁ ଚିନି ଦେଇଦେଲି। ଆଉ ଯେଉଁ ମସଲା ରଖିଥିଲି ବାଟିକି ଆପଣମାନଙ୍କୁ ଦେଖେଇଥିଲି, ସେଇ ମସଲାକୁ ପକେଇଦେଲି ତେଲରେ। ଏଥର ନା ଭାଉଜ ତେଲ ପକଉ ପକଉ ବାଇ ମିଷ୍ଟେକ୍ରେ କେତେ ଢାଳି ହେଇଯାଇଥିଲା, ମେଞ୍ଚେ ତେଲ ହେଇଯାଇଥିଲା। ତ ଏତେ ଆପଣମାନେ ଦେବେନି, ଅଳ୍ପ ତେଲ ଦେବେ। ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ କିଛି ବି ପଡ଼ିନି। ଆଉ ସେ ତେଲ ପକାଇଲା ବେଳେ ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଆଉ ତେଜପତ୍ର, ଏକୁ ଛୁଙ୍କ ଦେଇକି ହିଁ ଦେଇଥିଲି, ମସଲା ପକାଇଥିଲି। ତାପରେ ମସଲା କଷି ହେଇଗଲା ପରେ ଦେଖନ୍ତୁ, ଆଳୁ କଖାରୁ ପକାଇ ଦେଇକି ଭଲରେ କଷିବେ, ମସ୍ତରେ କଷିବେ, ତା'ର ଯେମିତି ବାସ୍ନା ଆସିବ। ଆଉ କରି ମସଲା ବି ପକାଇଥିଲି। କରି ମସଲା ଏବେ ପକାଇ ନଥିଲି, ମସଲା କଷି ହେଇଗଲା ପରେ ଯେତେବେଳେ ପରିବାଟା ଟିକେ ଅଧେ ସିଝି ଯାଇଥିଲା,
ସେଇ ସମୟରେ କରି ମସଲା ପକାଇଥିଲି। ତାପରେ ପୁରୀ ବେଲା ବେଲି ପାଇଁକା ଚାଲିଥିଲା ପ୍ରିପେୟାର। ଏମିତି କ'ଣ ସେ ଆଳୁ ହେଇଯାଇଥିଲା ମୁଁ ଜାଣିପାରୁନଥିଲି, ସେ ଆଳୁ ଜମା ବି ସିଝୁନଥିଲା, ବହୁତ ଟେନସନ୍ ମୋତେ ହେଇଯାଇଥିଲା। ତ ଦେଖନ୍ତୁ, ଆଳୁ ଅଲମୋଷ୍ଟ ସିଝି ସିଝି ହେଇଗଲାଣି। ମୁଁ ଯେହେତୁ ବୁଟ ଡାଲି ସିଝେଇ ଦେଇଥିଲି, ଅଧା ଅଧା ନାଇଁ, 75% ସିଝି ଯାଇଥିଲା, ତେଣୁ ବୁଟ ଡାଲି ପକାଇ ନଥିଲି। ଆଳୁ ସିଝିଲା ପରେ ତାପରେ ବୁଟ ଡାଲି ପକାଇଲି, ନହେଲେ ଅଧିକ ସିଝି ପୁରା ପାଣି ହେଇଯାଇଥାନ୍ତା ବୁଟ ଡାଲିଟା। ବୁଟ ଡାଲି ତରକାରୀରେ ଟିକେ ଟିକେ କ୍ରଞ୍ଚି ରହିବା ନିହାତି ଦରକାର,
ଦାନ୍ତରେ ବାଜିବା ଦରକାର, ତ ଭଲ ଲାଗିବ। ନହେଲେ ପୁରା ଯଦି ପାଣି ହେଇଯିବ, ବହୁତ ସିଝିଯିବ, ଭଲ ହିଁ ଲାଗିବନି। ତେଣୁ ମୁଁ ପଛରେ ହିଁ ବୁଟ ଡାଲି ପକାଇଲି। ମୁଁ ଲୁଣ ଦେଇକି ହିଁ ସିଝେଇଥିଲି, ଆଉ କିଛି ବି ଦେଇନଥିଲି। ତାପରେ ତରକାରୀ ରେଡ଼ି ହେଇଗଲା ପୁରୀ ପାଇଁକା ରେଡ଼ି। ପୁରୀ 5 ଜଣ ଛାଣିଛୁ, ମୁଁ ଛାଣିଲି, ଭାଉଜ ଛାଣିଲେ, ଆଉ ମୋ ଝିଆରୀ ଜଣେ ବି, ସିଏ ବି ଛାଣିଛନ୍ତି। ମାନେ କିସ୍ତି ଅନୁସାରେ ଛାଣିଛୁ ଆମେ। ପୁରୀ ମସ୍ତ ମସ୍ତ ଫୁଲୁଥିଲା, ପୁରା ଟୁମ୍ ଟୁମ୍ ହେଇକି ଫୁଲୁଥିଲା। ପୁରୀ ଯେତେବେଳେ ଛଣା ହେବ, ସେତେବେଳେ ଯଦି ଫୁଲିବନି, ଜମା ହିଁ ଭଲ ଲାଗିବନି। ପୁରୀ ବଢ଼ିଆ ସେ ଫୁଲୁଥିଲା, ବଢ଼ିଆ ଲାଗୁଥିଲା ମଧ୍ୟ, ପୁରୀ ବଢ଼ିଆ ସେ ଫୁଲୁଥିଲା। ଦେଖନ୍ତୁ, ତରକାରୀ ହେଇଗଲା। ଆମର ମନେ ନଥିଲା ଧନିଆ ପତ୍ର ପକାଇବା ପାଇଁ, ଘରେ ଫ୍ରିଜରେ ଥୁଆ ହେଇଥିଲା। ତ ପୁଅକୁ ପଠେଇକି ସାଙ୍ଗେ ସାଙ୍ଗେ ଆଣେ, ଗରମ ଥିଲା ନା, ତ ଏଥିରେ ପକାଇଦେଲେ ଭଲ ହେବ। ଦେଖନ୍ତୁ, ପୁରୀ ଆଉ ଡାଲମା ଆମର ବଢ଼ା ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ। ଭାଉଜ ନାଇଁ, ଭାଉଜ ନାଇଁ, ଭାଉଜଙ୍କ ହଜବେଣ୍ଡ ଯିଏ ସିଏ, ଆଉ ମୋ ହଜବେଣ୍ଡ ଆଉ ପୁଅ ଆଉ ତାଙ୍କ ପୁଅ, ମୋ ପୁଅ ଆଉ ତାଙ୍କ ପୁଅ ମିଶିକି ସମସ୍ତେ ଖାଉଛନ୍ତି, ଭାଉଜ ବାଢ଼ୁଛନ୍ତି। ତ ଲାଇଟ୍ର ପ୍ରୋବ୍ଲେମ୍ ପାଇଁ ମୁହଁ ଦେଖନ୍ତୁ ପୁରା କଳା କଳା, ଟିକିଆ କଳା କଳା ଆସୁଛି। ତ ସେମାନେ ଖାଉଛନ୍ତି, ଆମେ ଖାଇନେଲୁ। ତାପରେ ଖାଇକି ବାସନ ଫାସନ ବି ମଜାମଜି ହେଇଗଲା, ସବୁ କାମ ଦ ଏଣ୍ଡ କରିଲୁ। ଆଉ ଏଇସବୁ କାମରେ ବହୁତ ସାରା ବାସନ ହୁଏ, ଜାଣିଥିବେ ତ, ବହୁତ ସାରା ବାସନ ହୁଏ। ତ ଆମେ ଖାଇନେଲୁ। ତ ବାସନ ମଜା ଆଉ କ'ଣ ଦେଖିବି ବୋଲି ସେଇଟା ଦେଖେଇଲିନି। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, bye, love you all, bye bye.